ଆମର କ୍ୱାର୍ଟରର ହୋମ୍ ଟୁର୍ ଦେଖାବା ଲାଗି ଚାହିଁବି। ଆଉ ଫ୍ରଣ୍ଟ ସାଇଡ୍ ଛୋଟିଆ ଗେଟ୍ରୁ ସିଆଡ଼େ ଗେଟ୍ ଅଛେ, ସିଆଡ଼ୁ ଆସିଲା ବେଲେ ଏନ୍ତା ସାଇଡ୍ ଆଡ଼େ ଟିକେ ବଗିଚା ଅଛି। ଏଇଟା ଦେଖୁନ୍, ଏନ୍ତା ଗ୍ୟାରେଜ। ତାର ବାଦ ସିଆଡ଼େ ବି ସାଇଡ୍ରେ ଜାଗା ଖାଲି ଅଛେ। ଏ ଚଲ, ତୁଇ ବି କାହିଁ ବାହାରି ଗଲୁ ଏନ୍ତା? ଛି, ଗାଧେନି ଆଉ। ତ ଏଇଟା ଏଣ୍ଟ୍ରି ହେ। ଫାଷ୍ଟ ତ ଆପଣମାନକେ ମୁଇଁ ବ୍ୟାକ୍ କ୍ୟାମେରାରୁ ଦେଖାବାର ଲାଗି ଚାହିଁବି। ଏଇଟା ଦେଖୁନ୍, ମନି ପ୍ଲାଣ୍ଟ କେତେ ସୁନ୍ଦର ହେଇଛେ ସାମ୍ନାରେ।
ଏଇଟା ଫାଷ୍ଟ ରୁମଟା ଡ୍ରଇଂ ରୁମ୍ ଅଛେ। ଇନ ଆମର ଦେବାଶିଷ ଟାଇମ ପାସ୍ କରସି। ଏଇଟା ଏନ୍ତା। ଏଇଟା ଦେଖୁନ୍, ଫଟୋ କ୍ଲିପ ମାନେ ଅଛି ତାଙ୍କର ଫ୍ୟାମିଲିର ଚାରି ଜଣଙ୍କର। ଏଇଟା ସୁବାଶିଷ ତାର ରୁମରେ କାହାରିର ବି ଏଣ୍ଟ୍ରି ନିନ, ପୁରା ବନ୍ଦ କରିଦେଲା, ନି ଖୁଲବାର ନ।
ଚଲ ଚଲ। ଚଲ ଖାଲି।
ମିନୁ ଝୁନୁ ନକ୍ ନକ୍ କରୁଛନ୍, ସେ ନି ଖୁଲେ ଏଖେନ୍। ତ ଇଆଡ଼େ ଆସିଲେ ଆମର ପୂଜା ରୁମ୍। ପୂଜା ରୁମ୍ରେ ମୋର ମା ବାପାଙ୍କର ଫାଷ୍ଟ ଟପ୍ରେ ଯେନ୍ ଫଟୋ ଅଛି, ଏନ୍ତା ଅଛି। ପୂଜା ରୁମ୍ ବି ୟୁଜ୍ ହେସି ଆଉ ଷ୍ଟୋର ରୁମ୍ ବି ୟୁଜ୍ ହେସି। ଏଇଟା ଏନ୍ତା। ଏଇଟା ଆମର ଡାଇନିଂ ହଲ୍ ଆଉ ସାଇଡ଼ରେ ଆଉ ଗୋଟେ ହଲ୍ଟା ଏକ୍ସଟେନସନ୍ କରାହେଇଛି ବହୁତ ଆଗରୁ। ଏଇଟା ଆଉ ଗୋଟେ ବେଡରୁମ୍, ଡବଲ ବେଡରୁମ୍ ଅଛି କହନ୍ ତ। ଏଇଟା ମୋର ଦାଦା ଭାଉଜଙ୍କ ରୁମ୍ ଏ। ଆଉ ଇଆଡ଼ୁ ବାଥରୁମ୍ କନେକ୍ଟ ଅଛି ଦୁଇ ସାଇଡ୍ ଆଡ଼ୁ। ଏଇଟା ଡ୍ରେସିଂ ଟେବୁଲଟା ଡୋରର ପାଖେ ହିଁ ଅଛି। ଇନ ଏକା ମିନୁ ଝୁନୁ ଖାଲି ଇନ ଟାଇମ୍ ପାସ୍ କରୁଛନ୍ ଆସିକିରି, ଖାଇକିରି ଇନେ ଖାଲି ଖାଇ ଖାଇ ଏକ୍ସରସାଇଜ କରୁଛନ୍ ଏଇଟା ଦୁଇ ଜଣ। ଆଉ ଏଇଟା ପୁରା ଫୁଲ ଗୁଦାମ ଆଇ କହୁନ୍ ତ। ଯାହା ବି ଏକ୍ସଟ୍ରା ଚିଜ୍ ମାନେ ଇନେ ରଖା ହେସି, କପଡ଼ା ମାନେ ଶୁଖା ହେସି, ସେତା ଲାଗି ଟିକେ ଅସନା ଦେଖା ଯାଉଛି। ଆଉ ଇଆଡ଼େ ଏଇଟା କିଚେନ ରୁମ୍। ଏଇଟା ଏନ୍ତା ଅଛି। ଇନ ଭାତ ଡାଲି ବସା ହେଇଛେ। ଭାତଟା ହେଇ ଆସିଲାନ, ପୁରା ସିଝି ଗଲାନ। ଏନ୍ତା ହିଁ ଅଛି। ଆଉ ବ୍ୟାକ୍ ସାଇଡ୍ରେ ବି କିଛି ସ୍ପେସ୍ ଅଛି। ଏଟା ବାହାରିଲା ବେଲେ ଇନ ଏକା ବାସନ ସବୁ ଧୁଆ ଧୁଇ ଚଲସି, ବାହାରେ କପଡ଼ା ଶୁଖା ହେସି। ଦେଖୁନ୍, ଇଆଡ଼େ ବି କେତେ ସୁନ୍ଦର ଫୁଲ ଗଛ ମାନେ ଅଛି। ଆଗରୁ ଏକା ଖାଲି ଥିଲା। ଏଟା ଗୋଟେ ଛୋଟିଆଟେ ବାହାରର ବାଥରୁମ ଟେ ଅଛି।
ସୋ ଫ୍ରେଣ୍ଡସ୍, ଆଜିର ହୋମ୍ ଟୁର୍ ଆମର କେନ୍ତା ଲାଗଲା ଜରୁର କମେଣ୍ଟରେ ବତାବେ। ଆଉ ମିନୁ ଝୁନୁ ଦେଖ କାଣା କରୁଛନ୍। ତାଙ୍କର ଇନେ ହିଁ ଏନ୍ତା ଟାଇମ୍ ପାସ୍ ହେଇଯାଉଛେ। ଆଉ ସମସ୍ତେ ଟିକେ ସର୍ଦି ଥଣ୍ଡା ଜର ହେଉଛନ୍, ତ ସେଟା ଲାଗି ବୁଲବାର୍ ଲାଗି ବେଶୀ ନି ହେବାର୍। ବୁଲି ଯାଉଁ ବୁଲି ଯାଉଁ କହୁଛନ୍ ମେଲା ଦେଖବାର୍ ଲାଗି। ତ ଆଜି ଟିକେ ଭଲ୍ ଲାଗୁଛେ, ସମସ୍ତେ ମେଡ଼ିସିନ ପତର ନେଇଗଲୁନ, ତ ଭଲ୍ ଲାଗୁଛେ। ତ ଆଜି ମେଲା ଦେଖବାର୍ ଲାଗି ଯିମୁ ବାଗିର୍ ଲାଗୁଛେ। ତ ମିନୁର ବାପା ଆସତେ ବେଲେ ଆଉ ଟିକେ ଭଲ୍ ଲାଗତା। ଝଗଡ଼ା ପାତି ହେଉଛନ୍ ନ। ଆଉ ଆମର୍ ସୁବାଶିଷ ତାର୍ ରୁମ୍ କେନି ଖୋଲିଲା, ସେ ଏନ୍ତା ହିଁ ଏକା।
ଭିଡ଼ିଓରେ ସେ ଆସବାର୍ ଲାଗି ନି ଚାହେଁସି। ତ କଣ୍ଟିନ୍ୟୁ କରୁନ୍ ଆଜିର୍ ବ୍ଲଗ୍କେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ ଯଦି ଭଲ୍ ଲାଗ୍ବା ବେଲେ ଜରୁର ଲାଇକ୍, ସେୟାର, କମେଣ୍ଟ କରବା ଲାଗି ନି ଭୁଲବେ। ବ୍ଲଗ୍ ଯଦି ଭଲ୍ ଲାଗ୍ବା ବେଲେ ଜରୁର ସବସ୍କ୍ରାଇବ୍ ଟେ କରିଦେବେ। ତ କଣ୍ଟିନ୍ୟୁ କରୁନ୍ ଆଜିର ବ୍ଲଗ୍କେ, ବହୁତ ବଢ଼ିଆ ଲାଗ୍ବା। ଆଉ ଆଜି ସ୍ପେସିଆଲି ସେୟାର କରବି ଜିଉନ୍ତିଆ ଦିନର ମେଲାର ସବୁ ସୁଟ୍ ମାନେ। ତ ଆଶା କରୁଛେଁ ବହୁତ ବଢ଼ିଆ ଲାଗ୍ବା ବୋଲିକିରି। ଆଉ ଥଣ୍ଡା ଜରରେ ପୁରା ଆମର୍ ଭଏସ୍ ମାନେ ପୁରା କେନ୍ତା ଶୁଣା ଯାଉଛେ ନା, ତ ସେତା ଲାଗି ସମସ୍ତଙ୍କର ଚେହେରା ଟିକେ ଡାଉନ୍ ଅଛେ। ଆଉ ମେଡ଼ିସିନ ଖାଇଲା ବାଦ ଭଲ୍ ଲାଗୁଛେ। ତ ଆଜି ମେଲା ଦେଖାବାର୍ ଲାଗି ନେବି ମୁଇଁ ଆପଣମାନକେ ସେକ୍ଟର 16 କି 17, ଯେନ୍ଟା ହେଲେ ଗୁଟେ ଯିମୁ। ତ କଣ୍ଟିନ୍ୟୁ କରୁନ୍ ଆଜିର୍ ବ୍ଲଗ୍କେ।
ଇନ ମୁଇଁ ପୂଜା ସାମାନ ସବୁ ରେଡ଼ି କରିଦେଉଛେଁ ଆଗରୁ। ଗାଧିକିରି ଆସିଲା ବାଦ ମାର୍କେଟରୁ ସବୁ ଆନି ସାରିଥିଲିନ, ତ ଫାଷ୍ଟ ଗାଧେଇ ନେଲି ଆଉ ସବୁ ସଜେଇ ସୁଜା ଦଉଛେଁ, ବୁଲି ବୁଲା ହେଇଯିବା କହିକିରି। ତାର୍ ବାଦ ଜଲ୍ଦି ରେଡ଼ି ହେଇଯିବି। ଆଉ ଥଣ୍ଡା ଲାଗି ଭଏସଟା ଟିକେ ଖରାପ ଶୁଣା ଯାଉଥିବା, ତ ସେତା ଲାଗି ସରି। ଫାଇନାଲି ମୁଇଁ ପୂଜା ଲାଗି ବାହାରି ଗଲି ରେଡ଼ି ହେଇକିରି। ବହୁତ ସବୁ ଜିନିଷ୍ ସବୁ ନେସନ୍, ଲେକିନ୍ ଭିଡ଼ ଲାଗି ଆମେ କମ୍ ନେବାର୍ ଲାଗି ପସନ୍ଦ କରସି ମୁଇଁ। ଚାଲି ଚାଲି ଯିବାର୍ ଲାଗି ପଡ଼୍ସି ପୂଜା ପେଣ୍ଡାଲକେ। ଟିକେ ଦୂର୍ ହି ଅଛେ, ଦୂର୍ କହିଲେ ଦୁଇଟା ଗଲି ପାର୍ ହେଇଗଲେ ପହଞ୍ଚି ଯିସିନ। ଇନ ଏକା ସବୁ ଉପାସ ଯେନ୍ ମାନେ କରିଥିସନ୍, ଇ ମଣ୍ଡପକେ ଆଏସନ୍। ତ ସବୁ ବର୍ଷ ଆମେ ଇ ମଣ୍ଡପକେ ହିଁ ଆଏସୁଁ। ତ ଦେଖୁନ୍, କେତେ ସୁନ୍ଦର ସଜା ହେଇଛେ, ମୂର୍ତ୍ତିଟା ବହୁତ ବଡ଼ ହେଇଛେ। ଇନ ଏକା ଆଗରୁ ପୂଜା କରାହେଇଥିସି। ସବୁ ଯେନ୍ ମାନେ ଉପାସ କରିଥିସନ୍, ଆସିକିରି ସବୁ ଦୁବ୍ ଚଢ଼େଇକିରି ଯିସନ୍ ପୂଜା ପାଠ କରିକିରି। ଏନ୍ତା ଜଲ୍ଦି ଜଲ୍ଦି ଲାଇନ୍ ଲାଇନ୍ରେ ପୂଜା କରାହେସି ଆଉ ଭିଡ଼ ବି ବହୁତ ହେସି। ସବୁ ଉପାସ ଯେନ୍ ମାନେ କରିଥିସନ୍, ଇ ମଣ୍ଡପକେ ହିଁ ଆଏସନ୍, ତ ସେତାର୍ ଲାଗି ଜଲ୍ଦି ଯିବାର୍ ଲାଗି ପଡ଼୍ସି। ତ କଣ୍ଟିନ୍ୟୁ କରୁନ୍ ଆଜିର୍ ବ୍ଲଗ୍କେ। ଆଉ ଆମେ ଜଲ୍ଦି ବି ବାହାରି ଯାଇଥିଲୁ, ତ ଜଲ୍ଦି ମୋର୍ ପୂଜା ପାଠ ବି ହେଇଗଲା। ତାର୍ ବାଦ ମେଲା ଦେଖିକିରି ଛୁଆମାନକେ ଏନ୍ଜୟ କରିକିରି ଘରକେ ଯିବାର୍ ଅଛେ। ତ ଛୁଆମାନେ ତ ଦୁଲି ସବୁରେ ବସବାର୍ ଲାଗି ରେଡ଼ି ହେଇଗଲେନ। ଟିକେ ଏନ୍ଜୟ କରିନୁ।
ଷ୍ଟାର୍ଟ ହେଇଗଲା। ଡର ଲାଗୁଛେ ଭାଇ?
दिल हमको कभी समझाता है, हम दिल को कभी समझाते। बातें कभी ना तू भूलना, कोई तेरे खातिर है जी रहा। जाए तू कहीं भी ये सोचना, कोई तेरे खातिर है जी रहा। कब तक होश संभाले कोई, होश उड़े तो उड़ जाए। दिल कब सीधी राह चला है, राह मुड़े तो मुड़ जाए। तेरे ख्याल में डूब के अक्सर अच्छी लगे तन्हाई। सांस में तेरी सांस मिले तो मुझे सांस आई, मुझे सांस आई, मुझे सांस आई।
ଏଇଟା ଭଲ ଦେଖାଯାଉଛି। ମେଲା ସରିଗଲା। ଡଲ୍ କେ ନେମା କାଏଁ? ତ ଇଟା ଜିଉଁତିଆ ବାସି ଦିନର୍ କାମ୍ କବାର୍। ମୋ ଦାଦା ଶାଗ ଆନିଥିଲେ, ଆଉ ଇଟା ମୁଇଁ ଆଗରୁ ଏକା ଘରେ ବି ଖୋଜୁଥିଲି, ନି ପାଉଥିଲି, ତ ଜଲ୍ଦି ଖାଇବାର୍ ଅଛେ ମତେ, ତ ଜଲ୍ଦି ବାଛି ନେଲି। ଇଟା ଆମର୍ ଦୁବ୍ ଚଢ଼ା ନିଆ ହୁଏ, ଲେକିନ୍ ଶାଗ୍ ରନ୍ଧାର ରେଡି କରାହେଉଛେ ଇଟା। ତାର୍ ବାଦ ଇଟା ମୁଇଁ ରେଡ଼ି ହେଇଗଲେ ଗାଧି ବାଧି କରି ବେଲେ ମୁଇଁ ଧୂପଟା ଚଢ଼େଇ ଦଉଛେଁ ଏଇଟା। ଏନ୍ତା କରି 2 ଦିନର ଭିଡ଼ିଓ ଗୋଟେ ଦିନରେ ଯାଉଛେ, ତ ଆପଣମାନେ କଣ୍ଟିନ୍ୟୁ କରିକିରି ଦେଖିବେ। ଆଉ ଭଲ୍ ଲାଗଲା ଆଜିର ବ୍ଲଗ୍ ଯଦି, ବହୁତ ଲେଟ୍ରେ ଗଲା, ଜର୍ ହଉଛେ ସବକେ, ତ ମୁଇଁ ଏଡ଼ିଟିଂ କରବାର୍ ଲାଗି ଡେରି କରିଦଉଥିଲି, ତ ସେତାର୍ ଲାଗି 2 ଦିନର ଭିଡ଼ିଓ ଗୋଟେ ଦିନରେ ଯାଉଛେ। ତ ଭଲ୍ ଲାଗଲା ଆଜିର ବ୍ଲଗ୍ ଯଦି ଜରୁର ସବସ୍କ୍ରାଇବଟେ କରିଦେବେ, ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ଆଉ ସେୟାର ଜଲ୍ଦି ଜଲ୍ଦି କରିଦେବେ। ଆଶା କରୁଛେଁ ବହୁତ ବଢ଼ିଆ ଲାଗିଥିବା ବୋଲିକିରି। ଆଉ ଆପଣମାନେ କେନ୍ତା ଭାଇ ଜିଉନ୍ତିଆ କଲେ ଜରୁର କମେଣ୍ଟରେ ବତାବେ। ଏନ୍ତା କରି ଆମର୍ ଭାଇ ଜିଉନ୍ତିଆ ସରିଗଲା। ତ ବାଏ ବାଏ।